ନମସ୍କାର, ରତିକାନ୍ତ ରାଉତ, ଉପାଧ୍ୟକ୍ଷ, ହାଟଡ଼ି ବ୍ଲକ, କେଉଁଝର। ଆଗାମୀ ଦିନ 2023 ପାଇଁ ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଅଞ୍ଚଳବାସୀ ସମସ୍ତଙ୍କର, ତାଙ୍କ ପରିବାରଙ୍କର ସମସ୍ତଙ୍କର ଦେହ ସୁସ୍ଥ ସବଳ ରହୁ ଏବଂ ସୁଖ ଶାନ୍ତିର ସମୃଦ୍ଧିର ବର୍ଷ ହେଉ। ଏହା ମୋର ମାଙ୍କ ପାଖରେ ପ୍ରାର୍ଥନା। 2023ଟି ମଙ୍ଗଳମୟ ହେଉ। ନମସ୍କାର, ରତିକାନ୍ତ ରାଉତ, ଉପାଧ୍ୟକ୍ଷ, ହାଟଡ଼ି ବ୍ଲକ, କେଉଁଝର। ଆଗାମୀ ଦିନ 2023 ପାଇଁ ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଅଞ୍ଚଳବାସୀ ସମସ୍ତଙ୍କର, ତାଙ୍କ ପରିବାରଙ୍କର ସମସ୍ତଙ୍କର ଦେହ ସୁସ୍ଥ ସବଳ ରହୁ ଏବଂ ସୁଖ ଶାନ୍ତିର ସମୃଦ୍ଧିର ବର୍ଷ ହେଉ। ଏହା ମୋର ମାଙ୍କ ପାଖରେ ପ୍ରାର୍ଥନା। 2023ଟି ମଙ୍ଗଳମୟ ହେଉ।